ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଭର୍ତ୍ତୃହରି ମହତାବକୁ ନେଇକି ଯେଉଁ ବଡ଼ ହଟଚମଟ ସୃଷ୍ଟି ହୋଇଥିଲା, କାହିଁକିନା 6 6 ଥରର ସେ ସାଂସଦ, ହେଭି ୱେଟ୍ ନେତା, ଏବେ କିନ୍ତୁ ସେ ବିଜେଡିର ନୁହେଁ, ବିଜେପିର ଯୋଦ୍ଧା। ଏବଂ ବିଜେପିର ଯୋଦ୍ଧା ହେବା ପରେ ବା କଟକରୁ ଲୋକସଭା ପ୍ରାର୍ଥୀ ପାଇଁ ଓହ୍ଲାଇବା ଘୋଷଣା ହେବା ପରେ ସିଧାସଳଖ ଭର୍ତ୍ତୃହରି କହିଛନ୍ତି ଯେ ଧନବଳ ବାହୁବଳ ବିରୋଧରେ ଇଏ ହେବ ମୋର ଲଢ଼େଇ। କେତେବେଳେ ଆସି ପହଞ୍ଚୁଛନ୍ତି ଭର୍ତ୍ତୃହରି ମହତାବ?
ନା ତ ଦେଖନ୍ତୁ, ଯାହା ସେଡ୍ୟୁଲ୍ ଅଛି ଯେ ପାଖାପାଖି 11:45 ବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ କଟକର ଅନେକ ଲୋକ ବର୍ତ୍ତମାନ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି, ଅନେକ ବିଜେପି କର୍ମୀ ଆସିକି ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେଣି। ଏବଂ ଯେତେବେଳେ ଭର୍ତ୍ତୃହରି ମହତାବ ଆସିକି ପହଞ୍ଚିବେ, ପ୍ରଥମେ ଏଠୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ସିଧା ସେଇଠୁ ପାର୍ଟି କାର୍ଯ୍ୟାଳୟକୁ ଯିବେ ଏବଂ ତାପରେ ପରେ କଟକ ଯିବେ ଏବଂ କଟକରେ ମଧ୍ୟ ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ। କିନ୍ତୁ ନିହାତି ଭାବେ ରାଜଶ୍ରୀ, ଆମେ କହିପାରିବା ଯେ କଟକ ସମୀକରଣ କିଛି ବଦଳିପାରେ, ଯେହେତୁ ଭର୍ତ୍ତୃହରି ଏବେ ବିଜେପି କ୍ୟାମ୍ପରେ ଏବଂ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି। କାହିଁକିନା ଗତଥର ଯଦି ଦେଖିଥିବେ ଯେ ପାଖାପାଖି ଲକ୍ଷ ଭୋଟରେ ସେଠି ଯିଏ ଜିତିଥିଲେ ଏବଂ ପ୍ରକାଶ ମିଶ୍ର ଯିଏ ଥିଲେ ବିଜେପିରୁ ଗତଥର ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ ଯଦି ଦେଖିବେ 4.5 ଲକ୍ଷ ପାଖାପାଖି ବିଜେପି ଖାତାକୁ ସେ ଭୋଟ ଯାଇଥିଲା। ଏବଂ ତେଣୁ ଯେତେବେଳେ ବର୍ତ୍ତମାନ ଭର୍ତ୍ତୃହରି ଆସିକି ବିଜେପି କ୍ୟାମ୍ପରେ ଏବଂ ପ୍ରାର୍ଥୀ ହେଉଛନ୍ତି, ତ ନିହାତି ନା ନିହାତି କୋଉଠି ନା କୋଉଠି କଟକ ସମୀକରଣ ଟିକେ ବଦଳିପାରେ। ଏବଂ ଯଦିଓ ଆମେ କହିପାରିବା ଯେ କଟକର ଯେତିକି, କଟକ ଲୋକସଭା ଅନ୍ତର୍ଗତ ଯେତିକି ବିଧାନସଭା, ଯେଉଁ 7ଟି ବିଧାନସଭା ରହିଛି, ସେଥିରେ କେବଳ କଟକ ବାରବାଟୀ କେବଳ ସ୍ୱାଧୀନ ଜଣେ ବା କଂଗ୍ରେସ ପାଖରେ ରହିଛି ଏବଂ ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀ ଯଦିଓ ବିଜେଡି ଖାତାରେ ରହିଛି। କିନ୍ତୁ ଯଦି ଏମ୍ପି ଉପରେ ଆମେ ନଜର ପକାଇବା, ମୁଁ ଯେଉଁ କଥା କହୁଥିଲି ଯେ 2019ର ଯଦି ରେଜଲ୍ଟକୁ ଦେଖିବା, ତାହେଲେ ବିଜେପି ଖାତାକୁ ଯେତେବେଳେ ପାଖାପାଖି 4.5 ଲକ୍ଷ ଭୋଟ ଯାଇଥିଲା, ସେତେବେଳେ 5.5 ଲକ୍ଷ ପାଇଥିଲା ବିଜେଡି ଏବଂ ଲକ୍ଷ ଡିଫରେନ୍ସ ହେଇଥିଲା। ତେଣୁ ଯେତେବେଳେ ଭର୍ତ୍ତୃହରି ମହତାବ ଆସିକି ବିଜେପିରୁ ପ୍ରାର୍ଥୀ ହେଉଛନ୍ତି, ଏ ସମୀକରଣ କୋଉଠି ନା କୋଉଠି ବଦଳିପାରେ। କାହିଁକିନା ୟା ଭିତରେ ଆପଣ ଦେଖିଥିବେ ଯେ ମୋଦିଙ୍କ ଲୋକପ୍ରିୟତା ଓଡ଼ିଶାରେ ବଢ଼ିଛି ଏବଂ ରାମ ମନ୍ଦିର ମାହୋଲ ବି ଟିକେ ଅଛି। ତା ସହିତ ଚଣ୍ଡିଖୋଲରେ ମଧ୍ୟ ନିକଟରେ ଯେହେତୁ ପ୍ରଧାନମନ୍ତ୍ରୀ ଏକ ବଡ଼ ସଭା କରିଥିଲେ, ତାର ପ୍ରଭାବ ବି କୋଉଠି ନା କୋଉଠି ରହିବ। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ଯେଉଁ କସରତ ବର୍ତ୍ତମାନ ଚଲେଇଛି ଯେ ଗୋଟେ ପଟେ 21 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ସରିଲାଣି ଏବଂ ଗତକାଲି ଜାଣିଥିବେ ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଉଁ ନିର୍ବାଚନ ପରିଚାଳନା ବୈଠକ ବସିଥିଲା, ସେଠି ମଧ୍ୟ ପ୍ରଚାର ଷ୍ଟ୍ରାଟେଜି ସହିତ 24 ରଣନୀତି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଏବଂ ପାଖାପାଖି 21ଟି ଯେଉଁ ଲୋକସଭା କ୍ଷେତ୍ର ରହିଛି, ସେ 21 ଲୋକସଭା କ୍ଷେତ୍ରରେ 21ଟି ବଡ଼ ବଡ଼ ସଭା ହେବ ଏବଂ ଯେଉଁଠିକି ପ୍ରଧାନମନ୍ତ୍ରୀ ମୋଦି ଆସିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିବେ, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆସିବେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆସିବେ। ଏବଂ ତା ସହିତ ଯଦି ଦେଖିବା, ଯେଉଁ 47 ବିଧାନସଭା ଅଛି, ସେ 47 ବିଧାନସଭାରେ ମଧ୍ୟ ଗୋଟିଏ ଗୋଟିଏ ସଭା ହେବ ଏବଂ ଯେଉଁଥିରେ ଯେଉଁ ବିଜେପିର ଯେଉଁ ଲୋକପ୍ରିୟ ଚେହେରା ମାନେ ରହିଛନ୍ତି, କେନ୍ଦ୍ର ନେତୃତ୍ୱ ବା ଅନ୍ୟ ରାଜ୍ୟର ଯେଉଁ ନେତାମାନେ ରହିଛନ୍ତି, ନୋନ୍ ଫେସ୍ ରହିଛନ୍ତି, ସେମାନଙ୍କୁ ଦଳ ଆଣିକି 147 ବିଧାନସଭାରେ ମଧ୍ୟ ଏକ ବଡ଼ ବଡ଼ ସଭା କରିବ। ତ କୋଉଠି ନା କୋଉଠି ଗୋଟେ ମାହୋଲ ବନିବାକୁ ବର୍ତ୍ତମାନ ବିଜେପି ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଛି ଏବଂ ଗତକାଲି ନିର୍ବାଚନ ପରିଚାଳନା ବୈଠକରେ ମଧ୍ୟ ଏ ନେଇକି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି ଏବଂ ଖସଡ଼ା ମଧ୍ୟ ପ୍ରସ୍ତୁତ ସରିଛି ଯେ କିଏ କୋଉଠିକି ଆସିବ ଏବଂ କିଏ କୋଉଠି ସଭା କରିବ। ତ ନିହାତି ଭାବେ ଆମେ କହିପାରିବା ଯେ ଯେଉଁ କଟକ କଥା ଆପଣ ପଚାରୁଥିଲେ, ଯେତେବେଳେ ଭର୍ତ୍ତୃହରି ମହତାବ କଟକରୁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ତ ଆମେ କହିପାରିବା ଯେ କୋଉଠି ନା କୋଉଠି ଏହା ବିଜେଡି ପାଇଁ ଗୋଟେ ବୁମେରାଙ୍ଗ ହେଇପାରେ ବା ବିଜେଡି ପାଇଁ ଏତେଟା ସହଜ ହେବନି। ଏବଂ ତାଙ୍କ ଏଗେନ୍ଷ୍ଟ ଯିଏ ଅଛନ୍ତି ସଂତୃପ୍ତ ମିଶ୍ର, ଯିଏକି କିଛି ଦିନ ତଳେ ବିଜେଡିରୁ ଆସିଛନ୍ତି, ଗୋଟେ କର୍ପୋରେଟ୍ ଚେହେରା ଏବଂ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରୁ ସାମିଲ ହେବା ପରେ ତାଙ୍କୁ ଟିକେଟ୍ ମିଳିଛି। ତେଣୁ ଆମେ କହିପାରିବା ଯେ ଲଢ଼େଇ ହେବ, କିନ୍ତୁ ବିଜେପି ଟିକେ ଭାରି ରହିବ, କାହିଁକିନା 6 ଥରର ସାଂସଦ ଅଛନ୍ତି ଭର୍ତ୍ତୃହରି ମହତାବ। ସବୁ ଯେଉଁ ତ ଯଦି ଦେଖିବା ଗ୍ରାଉଣ୍ଡ ସ୍ତରର ଯେଉଁ ଲୋକମାନେ ରହିଛନ୍ତି ବା 6 ଏବଂ ଯଦିଓ ବିଜେଡିରୁ ସେ ଥିଲେ ଏବଂ ଯେହେତୁ ମୁଁ କହୁଥିଲି ଯେ ଯେଉଁ 6 ଥରର ସାଂସଦ ବେଳେ ନିହାତି ସବୁ ତଳ ସ୍ତରର ଲୋକଙ୍କ ସହିତ ସେ ଜଡ଼ିତ ଅଛନ୍ତି ଏବଂ ବିଜେଡି, ବିଶେଷ କରି ବିଜେଡିର ଯେଉଁ ତଳ ସ୍ତରର ନେତାମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଜଡ଼ିତ ଅଛନ୍ତି।
ମାନେ ଆପଣ ଏହା କହିବାକୁ ଚାହୁଁଛନ୍ତି ସୌମ୍ୟରଞ୍ଜନ ଯେ ଯେତେବେଳେ 6 6 ଥର ସେ ସେଇ ଆସନରୁ କୋଉଠି ନା କୋଉଠି ଲୋକସଭାକୁ ଯାଇଛନ୍ତି, ତ ବିଜେଡି ପାଇଁ ଇଏ ବ୍ୟାଟେଲ ଆଦୌ ସହଜ ହେବ ନାହିଁ ବା ଇଜି ବ୍ୟାଟେଲ ରହିବ ନାହିଁ, କାହିଁକିନା ଭର୍ତ୍ତୃହରି ମହତାବଙ୍କର ସଂଗଠନ ରହିଛି, ନିଜର ଅଭିଜ୍ଞତା ରହିଛି କଟକକୁ ନେଇ ଏବଂ ଖାସ କରି କଟକର ଗଳି କନ୍ଦିକୁ ସେ ଜାଣିଛନ୍ତି, ଲୋକଙ୍କ ନାଡ଼ିକୁ ମଧ୍ୟ ମାପିଛନ୍ତି।
ତ ନିହାତି ଭାବେ ଭର୍ତ୍ତୃହରି ମହତାବ ଷ୍ଟ୍ରାଟେଜି ପ୍ରସ୍ତୁତ କରିଥିବେ ଏବଂ
ସେଥିପାଇଁ କି ବିଜେପିର ପଲ୍ଲା ଏଠି ନିଶ୍ଚିତ ରୂପେ ଭାରି ରହୁଛି।
ନିହାତି ଭାବେ ଆମେ ସେଇ କଥା ମୁଁ କହୁଥିଲି ଯେ ଯେହେତୁ ଭୋଟ ବିଜେପିର ବଢ଼ିଥିଲା 2014 ଅପେକ୍ଷା 2019ରେ ବଢ଼ିଥିଲା। ପ୍ରକାଶ ମିଶ୍ର ଯେତେବେଳେ ଆସିକି ବିଜେପିରେ ମିଶିଥିଲେ, 2019ରେ ଚେହେରା ହେଇଥିଲେ, ସେତେବେଳେ ସେ ମଧ୍ୟ ବହୁତ କମ୍ ସମୟ ଭିତରେ ଯେ ଯଦି ଦେଖିବା ସେ ଏତିକି ଭୋଟ ହାତେଇଥିଲେ। ଏବଂ ଆଉ ଗୋଟିଏ ରାଜନୀତି ବଡ଼ କଥା ହେଲା, ଆପଣ ଯଦି କଟକ ଉପରେ ନଜର ପକାଇବେ, ଆପଣ ଜାଣିଥିବେ ନିକଟରେ ଅରିନ୍ଦମ ମଧ୍ୟ ବିଜେପିରେ ସାମିଲ ହେଇଛନ୍ତି ଏବଂ ପିସି ମହାପାତ୍ର ଯିଏକି ଗୋଟେ ବଡ଼ ଚେହେରା ମଧ୍ୟ ରହୁଛନ୍ତି, ଦଳର ଉପସଭାପତି ଅଛନ୍ତି ଏବଂ କଟକରୁ ରହୁଛନ୍ତି। ତା ସହିତ ମଧ୍ୟ ଏବେ ଚର୍ଚ୍ଚା ହେଉଛି ଯେ ଅନୁଭବ ମହାନ୍ତି ଯିଏକି ସାଂସଦ, କଟକ କେନ୍ଦ୍ରାପଡ଼ାର ସାଂସଦ ଥିଲେ, ସେ ମଧ୍ୟ ଦଳ ଛାଡ଼ିଛନ୍ତି, ସେ ମଧ୍ୟ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି। ତେଣୁ ଯଦି ଏମିତି କିଛି ସମୀକରଣ ହୁଏ କଟକରେ, ତାହେଲେ ହୁଏତ ବିଜେପି ଖାତାରେ ବିଜେପି ଟିକେ ଭାରି ରହିବ ଏବଂ ଆମେ କହିପାରିବା ଯେ କଟକରେ ଗୋଟେ ଷ୍ଟ୍ରଙ୍ଗ ବ୍ୟାଟେଲ୍ ହେବ ଏବଂ ନେଟ୍ ଟୁ ନେଟ୍ ଫାଇଟ୍ ହେଇପାରେ ବା ବିଜେଡି ପାଇଁ ଏତେ ସହଜ ହେବନି। ଏବଂ ତେଣୁ ଯଦିଓ ମଝିରେ ଚର୍ଚ୍ଚା ହେଉଥିଲା ଯେ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା କଟକ ଲୋକସଭା ପାଇଁ, କିନ୍ତୁ ଯେତେବେଳେ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ିଲେ, ଇଏ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ଦିଶୁଥିଲା ଯେ ହୁଏତ ଭର୍ତ୍ତୃହରି ମହତାବ ବିଜେପିରେ ଯୋଗ ଦେଇପାରନ୍ତି ଏବଂ କଟକ ଲୋକସଭାରେ ମଧ୍ୟ ଲଢ଼ିପାରନ୍ତି। କାହିଁକିନା ଯେତେବେଳେ 18 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ହେଇଥିଲା, ସେତେବେଳେ କଟକଟାକୁ ଛଡ଼ାଯାଇଥିଲା ବା କଟକ ଅଙ୍କ ସେତେବେଳେ ଛିଡ଼ୁନଥିଲା। ତେଣୁ ଏ ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ଭର୍ତ୍ତୃହରି ମହତାବ କଟକରୁ ଯେତେବେଳେ ମିଶିବେ ବିଜେପିରେ, କଟକ ଲୋକସଭା ଲଢ଼ିପାରନ୍ତି।
ସଂତୃପ୍ତ ମିଶ୍ର ଗୋଟିଏ ପଟେ ଯେ ଏକଦମ ଫ୍ରେଶ ରାଜନୀତିରେ ବି ଏବଂ କଟକ ପାଇଁ ବି ସେ ହିସାବରେ ଦେଖିବାକୁ ଗଲେ ସାମ୍ନାରେ ଏକଦମ ଅଭିଜ୍ଞ ବରିଷ୍ଠ ଅନୁଭବୀ ଯୋଦ୍ଧା ଭର୍ତ୍ତୃହରି ମହତାବ ଭାଜପାରୁ।
ତେଣୁ ଇଏ ଗୋଟେ ସ୍ପଷ୍ଟ ହେଇଯାଇଛି ଯେତେବେଳେ ଭର୍ତ୍ତୃହରି ମହତାବ ଲଢ଼ୁଛନ୍ତି।
ଏବଂ ତା ସହିତ ଯାହା ଆପଣ କହିଲେ ଯେ ଅନୁଭବ ହୁଅନ୍ତୁ କିମ୍ବା ଅରିନ୍ଦମ, ଯିଏ ଚଳଚ୍ଚିତ୍ରରେ ଚର୍ଚ୍ଚିତ, ସିଏ ନା କେବଳ କ୍ରାଉଡ ପୁଲ୍ କରିବେ ବରଂ ବିଜେପି ପାଇଁ ଭୋଟ ବି ଗୋଟାଇବେ। ସେଥିପାଇଁ କଟକ ବ୍ୟାଟେଲ ବେଶ ରୋଚକ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।